ଏତେ ପ୍ରକାର ଷଡ଼ଯନ୍ତ୍ର ହେଇଛି ତାକୁ ମାରିବା ପାଇଁ। ଅଳ୍ପ ଦିନରେ ସେ ଝାରସୁଗୁଡ଼ା ଏରିଆରେ ଯେତେ ଶିଳ୍ପ ସବୁ ସେ ମାଲିକ ଭଳିଆ କଭର କରିଗଲା। ବାଡ଼େଇକିରି ବିହାର ଗୁଣ୍ଡା ଆଣି ଛିନଛତର କଲା ନବ ଦାସ। ଯେତେ ଟ୍ରାନ୍ସପୋର୍ଟ, ପ୍ରଡକ୍ସନ୍, ରିଲିଜ, ସର୍ଭିସ ସବୁ ଦଖଲ କରିଦେଲା। ସେତିକି କଲାନି, 50 ଜଣ ଏମ୍ଏଲ୍କୁ ମାସକୁ 50,000 ଲେଖା ପେମେଣ୍ଟ ଦେଲା। ଇଆଡ଼େ ରାଜନୀତିର ଶତ୍ରୁ ବଢ଼ିଲେ, ସିଆଡ଼େ ବ୍ୟବସାୟ ଶତ୍ରୁ ବଢ଼ିଲେ, ସବୁ ଏକାଠି ହେଇ ପୁରା ମୋଟା କାରବାର କରି ତାକୁ ହତ୍ୟା କଲେ। ତା ନହେଲେ ଗୋଟେ ଏଡ଼େ ବଡ଼ କ୍ୟାବିନେଟ୍ ମନ୍ତ୍ରୀ, ଏଡ଼େ ବଡ଼ କୋଟିପତି ବାହାରିଲା ମାନେ 200 ବିହାରୀ ଗୁଣ୍ଡା ବନ୍ଧୁକ ଧରି ଯାଉଥିଲେ, ଦିନ ଦ୍ୱିପହରେ ଗୁଳି କରି ମାରିଦେଲେ।
କିଏ ଏକାଠି ହେଲା? ସୁରବାବୁ, କିଏ ଏକାଠି?
ଯେ ଗୁଳି କଲେ ସେ ଗୁଳି ବି ମିଳିଲାନି। ବ୍ୟବସାୟୀମାନେ ଏକାଠି ହେଲେ, ରାଜନୀତିରେ ଏକାଠି ହେଲେ, ଯିଏ ତାର ଶତ୍ରୁ ସବୁ ଏକାଠି ହେଲେ। ଏକାଠି ହେଇ ଗୋଟେ ବିସ୍ଫୋରଣ ହେଲା, ଯୋଉଟାକି ନବ ଦାସଙ୍କ ଜୀବନ ଗଲା। ଏକଦମ ସନ୍ଦେହ କର ସତ୍ୟ, ଷଡ଼ଯନ୍ତ୍ର କରି ତାକୁ ମାରି ଦିଆଗଲା। ଏଡ଼େ ବଡ଼ ମନ୍ତ୍ରୀ, ଏତେ ବଡ଼ ପଇସା ବାଲା କି ଯାହା 200 ଗୁଣ୍ଡା, ବିହାରୀ ଗୁଣ୍ଡା ବନ୍ଧୁକ ଧରି ଯାଆନ୍ତି, ଗୋପାଳ କାନ୍ଧରେ ବନ୍ଧୁକ ଥୋଇ ଦେଇକି ଗୁଳି ଫୁଟେଇ ଦେଲେ, ସେ ଗୁଳି ବି ମିଳିଲାନି।